Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବୁଝିହେଉଛି? ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ଆମେ ପ୍ରଥମ ବିଷୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ବୁଝିହେଉଛି? ସେଇ ବିଷୟର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା, କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି, ପଦାର୍ଥର ବିଭିନ୍ନ ଅବସ୍ଥା ଗୁଡ଼ିକର ନାମ ଲେଖ, ପ୍ରତ୍ୟେକ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। କେମିତି କରିବା ଦେଖ ନା, ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ସୋ ପ୍ରତ୍ୟେକ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା ମଧ୍ୟ କହିଛି। ପ୍ରଥମେ ଆଲୋଚନା କରିବା କଠିନ ଅବସ୍ଥାର ବୈଶିଷ୍ଟ୍ୟ କ'ଣ ନା, କଠିନ ଅବସ୍ଥାର ବୈଶିଷ୍ଟ୍ୟ କ'ଣ ନା, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। ପୁଣି କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର ଅଟେ। ବୁଝି ହେଉଛି? ଅପସନ୍ ନମ୍ବର ତାପରେ ବିରେ ଦେଲା, କହିଲା ତରଳ ଅବସ୍ଥାର ବୈଶିଷ୍ଟ୍ୟ କ'ଣ ନା, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ ତାର ଆକାର ଧାରଣ କରିଥାଏ। ତରଳ ପ୍ରଭାବିତ ହୋଇଥାଏ ଓ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ଆମେ କ'ଣ କହୁଛେ? ପ୍ରବାହୀ ମଧ୍ୟ କୁହାଯାଏ। ବୁଝିପାରୁଛ? ତାପରେ ଆସିବ ଗ୍ୟାସୀୟ ପଦାର୍ଥର ବୈଶିଷ୍ଟ୍ୟ କ'ଣ ନା, ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାଏ। ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଡାକ୍ତରଖାନାରେ ରୋଗୀମାନଙ୍କ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ଅମ୍ଳଜାନ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। କାର୍, ଅଟୋ ରିକ୍ସା ଆଦି ଯାନରେ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ଇନ୍ଧନ ରୂପେ କ'ଣ ବ୍ୟବହୃତ ହୋଇଥାଏ। ବୁଝିପାରୁଛ? ତାପରେ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବା ଦେଖିବା। କହିଲା କି ବାଷ୍ପୀଭବନ କ'ଣ, ଏହା କିପରି ଘଟିଥାଏ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାଷ୍ପୀଭବନ କ'ଣ ଆଉ ଏହାର କିପରି ଘଟିଥାଏ ନା, ବାଷ୍ପୀଭବନ ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ? ବାଷ୍ପୀଭବନ ବୋଲି କୁହାଯାଏ। ବାଷ୍ପୀଭବନ ଘଟିବାର କାରଣ କ'ଣ ନା, କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣରେ ଗତୀୟ ଶକ୍ତିର ଅଧିକାରୀ ହୋଇଥାନ୍ତି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତୀୟ ଶକ୍ତି ଥାଏ। ସେମାନେ ଅନ୍ୟମାନଙ୍କ ଆକର୍ଷଣ ବଳ ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଯାଆନ୍ତି। ଏହାକୁ ଆମେ କ'ଣ କହୁଛେ? ବାଷ୍ପୀଭବନ ବୋଲି କୁହାଯାଏ। ବାଷ୍ପୀଭବନ ଏକ ପୃଷ୍ଠଭିତ୍ତିକ ପରିଘଟଣା ଅଟେ। ବୁଝିପାରୁଛ? ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, କହିଲା ବାଷ୍ପୀଭବନର ହାରକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକର ନାମ ଲେଖ, ଏଗୁଡ଼ିକ କିପରି ବାଷ୍ପୀଭବନକୁ ପ୍ରଭାବିତ କରିଥାଏ ଉଲ୍ଲେଖ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିବ। ସୋ କ'ଣ ଲେଖିବା ଦେଖ ନା, ବାଷ୍ପୀଭବନର ହାରକୁ ପ୍ରଭାବିତ କରୁଥିବା ବିଭିନ୍ନ କାରକ ଗୁଡ଼ିକ ହେଲା କ'ଣ? ପ୍ରଥମ ଗୋଟା ହେଉଛି ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ ଆଉ ପବନର ବେଗର ବୃଦ୍ଧି। ବୁଝିପାରୁଛ? ତ ଗୋଟି ଗୋଟିକି ଡିସ୍କସନ୍ କରିବା। ଦେଖ, ପୃଷ୍ଠତଳ କ୍ଷେତ୍ର ବୃଦ୍ଧି କ'ଣ ହେବ ନା, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ଅଧିକ କଣିକା ବାଷ୍ପୀଭୂତ ହୁଏ, ଫଳରେ କ'ଣ ବାଷ୍ପୀଭବନର ବେଗ ବୃଦ୍ଧି ପାଇଥାଏ। ବୁଝି ହେଉଛି? ଆମେ ଲୁଗାକୁ ଶୁଖାଇବା ବେଳେ ଏହାକୁ ଖୋଲି ଶୁଖାଇଲେ ଏହା ଲୁଗା ଶୁଖି ଯାଇଥାଏ। ଉଦାହରଣ ଯେମିତି ଆମେ ନେଇପାରିବା। ତାପମାତ୍ରା ବୃଦ୍ଧି କେମିତି ହେଉଛି ଦେଖ ନା, ତରଳର ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପ ଶକ୍ତି ଗ୍ରହଣ କରି ଅଧିକ ଗତୀୟ ଶକ୍ତି ପ୍ରାପ୍ତ ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ କ'ଣ ରୂପାନ୍ତରିତ ହୋଇଥାନ୍ତି। ଠିକ୍ ସେଭଳି ଆର୍ଦ୍ରତା ହ୍ରାସ କ'ଣ ନା, ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ ଏବଂ ତାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରେ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ଥିବ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇବ ଏବଂ ବାୟୁରେ ଆର୍ଦ୍ରତା କମ୍ ଥିଲେ ବାଷ୍ପୀଭବନ ବେଗ ମଧ୍ୟ କ'ଣ ବୃଦ୍ଧି ପାଇବ। ଠିକ୍ ସେଭଳିଆ ପବନର ବେଗ ବୃଦ୍ଧି କେମିତି ହେବ ନା, ସାଧାରଣତଃ ପବନ ବହୁଥିବା ସମୟରେ ଓଦା ଲୁଗା ଶୀଘ୍ର ଶୁଖିଯାଏ, କାରଣ ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନରେ ଉଡ଼ିଯାଆନ୍ତି, ଫଳରେ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ, ତେଣୁ ବାଷ୍ପୀଭବନ ହାର ବୃଦ୍ଧି ପାଇଥାଏ। ବୁଝିପାରୁଛ? ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଦେଲା କ'ଣ ନା, ବିସରଣ ପ୍ରକ୍ରିୟା କହିଲେ କ'ଣ ବୁଝ? ଏହାକୁ ତାପମାତ୍ରା କିପରି ପ୍ରଭାବିତ କରେ ଏକ ପରୀକ୍ଷା ଦ୍ୱାରା ବୁଝ।
ନା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରିତକରଣକୁ ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ଜଳ ଓ ଅନ୍ୟଟିରେ ଥଣ୍ଡା ଜଳ ନିଅ। ଉଭୟ ଗ୍ଲାସରେ ଗୋଟିଏ ଲେଖାଏଁ କପର ସଲଫେଟ୍ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ପକାଅ। ଉଭୟ ଗ୍ଲାସକୁ ଗୋଳାଅ ନାହିଁ ଓ ସ୍ଫଟିକ ଦ୍ୱୟକୁ ଗ୍ଲାସ୍ ତଳେ ଧୀରେ ଧୀରେ ବସିଯିବାକୁ ଦିଅ। ଏଠାରେ ଦେଖାଯିବ ଯେ ଉଭୟ ପାତ୍ରରେ ବିସରଣ ପ୍ରକ୍ରିୟା ଯୋଗୁଁ ସ୍ଫଟିକ ଗୁଡ଼ିକ ଜଳରେ ମିଳାଇଯିବେ, କିନ୍ତୁ ଗରମ ଜଳ ଥିବା ଗ୍ଲାସରେ ସ୍ଫଟିକଟି କ'ଣ ଶୀଘ୍ର ମିଳାଇଯିବ। ଏଥିରୁ ଜଣାଗଲା ଯେ ତାପମାତ୍ରା ବୃଦ୍ଧି ଯୋଗୁଁ ପଦାର୍ଥରେ ଥିବା କଣିକା ଗୁଡ଼ିକର ବେଗ ବୃଦ୍ଧି ପାଏ, ଅର୍ଥାତ୍ ସେମାନଙ୍କର ଗତୀୟ ଶକ୍ତି ବୃଦ୍ଧି ପାଏ। ତେଣୁ ବିସରଣ ହାର କ'ଣ ବୃଦ୍ଧି ପାଏ। ବୁଝିପାରିଲ? ତାପରେ 3 ନମ୍ବରିଆ କୋଶ୍ଚିନ୍ ଦେଖିବା କିଛି। ଦେଖ, 3 ମାର୍କିଆ କୋଶ୍ଚିନ୍ ଦେଖ କେମିତି ପଡ଼ିଛି ନା, ଯେମିତି କୋଶ୍ଚିନ୍ ଦେଲା, କହିଲା ଆମେ ଖରାଦିନେ ସୂତା ପୋଷାକ ପିନ୍ଧୁ କାହିଁକି? ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରୁଥିବାରୁ ଦେହ ଥଣ୍ଡା ରୁହେ। ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରସ୍ପର ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୁଏ, ଯାହାଫଳରେ କ'ଣ ଶରୀର ଶୀତଳ ରହେ। ସୂତା ପୋଷାକ ଜଳର ଭଲ ଅବଶୋଷକ ହୋଇଥିବାରୁ ଏହା ଶରୀରରୁ ଝାଳକୁ ଭଲ ରୂପେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଥାଏ। ତାପରେ ନେକ୍ସଟ ଗୋଟେ 3 ମାର୍କିଆ କୋଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କଲା ଏକ କୁଲର କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବେ ଥଣ୍ଡା କରିଥାଏ କାହିଁକି? ନା, ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ବୃଦ୍ଧି ପାଇଥାଏ। କୁଲର ମଧ୍ୟରେ ଥିବା ପଙ୍ଖାରୁ ନିର୍ଗତ ପବନ ଜଳର ବାଷ୍ପୀଭବନ ପ୍ରକ୍ରିୟା ବୃଦ୍ଧି କରିଥାଏ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରୁଥିବାରୁ ଏଥିରୁ ନିର୍ଗତ ଥଣ୍ଡା ପବନ ପରିପାର୍ଶ୍ୱକୁ ଅଧିକ ଥଣ୍ଡା କରିଥାଏ। ପୁନଶ୍ଚ ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହେଉଥିବାରୁ ଏହା ପାରିପାର୍ଶ୍ୱକୁ କ'ଣ ଥଣ୍ଡା ରଖିଥାଏ। ଆଉ ଗୋଟେ କୋଶ୍ଚିନ୍ ପଡ଼ିପାରେ, ଯେମିତି କଠିନ ଓ ତରଳ ପଦାର୍ଥ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ, 3 ମାର୍କିଆ କୋଶ୍ଚିନ୍ ପଡ଼ିପାରିବ। ନା, କଠିନ ପଦାର୍ଥର କଣିକା ଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି। ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କଠିନ ଅପେକ୍ଷା ଦୁର୍ବଳ ଥାଏ। ଏଥିରେ କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଦୂରତ୍ୱ କମ୍ ଥାଏ। ଏଠି ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଦୂରତ୍ୱ ଅପେକ୍ଷାକୃତ ଅଧିକ ଥାଏ। ଟ୍ରିପଲ୍ ଆଇରେ କଠିନ ପଦାର୍ଥ ମଧ୍ୟରେ ଅନ୍ୟ ପଦାର୍ଥର ବିସରଣ କମ୍ ଥାଏ। ଏଠି ତରଳ ପଦାର୍ଥର ବିସରଣ ବେଗ ଅଧିକ ହୋଇଥାଏ। କ୍ଲିଅର? କିଛି ଅସୁବିଧା ହେଲା? ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ଯେମିତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲା, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ସଂକ୍ଷେପରେ ବୁଝାଅ। ନା, ପଦାର୍ଥର ଏହି ଅବସ୍ଥା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକ ଆୟନନ ହୋଇଥିବା ଗ୍ୟାସରେ ଆୟନନ ଅବସ୍ଥାରେ ଥାନ୍ତି। ବୁଝିହେଉଛି? ଏବଂ ପ୍ରତିଦୀପ୍ତ ନଳୀରେ ଥିବା ଗ୍ୟାସମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ସେମାନଙ୍କର କଣିକାମାନେ ଚାର୍ଜିତ ହୋଇଯାଆନ୍ତି ଓ ଗ୍ୟାସରେ ପ୍ଲାଜମା କଣିକାମାନ ସୃଷ୍ଟି ହୁଅନ୍ତି। ଏହି ପ୍ଲାଜମା କଣିକାମାନଙ୍କ ଉପସ୍ଥିତ ହେତୁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। ବୁଝିପାରୁଛ? ତାପରେ ଆସିବା 2 ମାର୍କିଆ କୋଶ୍ଚିନ୍ କିଛି ଇମ୍ପୋର୍ଟାଣ୍ଟ କରିବା। 2 ମାର୍କିଆ କୋଶ୍ଚିନ୍ ନା, କୌଣସି ପଦାର୍ଥର ଗଳନାଙ୍କ କ'ଣ ଓ ଗଳନର ଗୁପ୍ତତାପ କ'ଣ? ଗଳନାଙ୍କ ନା, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ସେହି କଠିନ ପଦାର୍ଥର ଗଳନାଙ୍କ ବୋଲି କୁହାଯାଏ। ଗଳନ ଗୁପ୍ତତାପ କ'ଣ? ନା, ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତତାପ ବୋଲି କୁହାଯାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିବ 2 ମାର୍କିଆ, ଓଦା ଲୁଗାକୁ ମେଲା କରି ଶୁଖାଇଲେ ଶୀଘ୍ର ଶୁଖିଯାଏ କାହିଁକି? ନା, ଓଦା ଲୁଗାକୁ ମେଲା କରି ଶୁଖାଇଲେ ପୃଷ୍ଠର କ୍ଷେତ୍ରଫଳ ବୃଦ୍ଧି ପାଏ। ପୃଷ୍ଠର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ହାର ବୃଦ୍ଧି ପାଏ, ତେଣୁ ଲୁଗା ଶୀଘ୍ର ଶୁଖିଯାଏ। ନେକ୍ସଟ କୋଶ୍ଚିନ୍, ରବର ବ୍ୟାଣ୍ଡ ଏକ କଠିନ ପଦାର୍ଥ କାହିଁକି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା, ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ଆକୃତି ଥାଏ। ଏଗୁଡ଼ିକ ସର୍ବଦା ନିଜର ଆକାର ବଜାୟ ରଖିଥାନ୍ତି। ରବର ବ୍ୟାଣ୍ଡର ବଳ ପ୍ରୟୋଗ କଲେ ତାର ଆକାର ପରିବର୍ତ୍ତନ ହୁଏ, ମାତ୍ର ବଳ କାଢ଼ି ନେଲେ ପୂର୍ବ ଅବସ୍ଥାକୁ ଫେରିଆସେ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ତେବେ ଏହା ଛିଣ୍ଡିଯାଏ। ତେଣୁ ଏହା କ'ଣ ଅଟେ? କଠିନ ପଦାର୍ଥ ଅଟେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 6 ନମ୍ବର, ମାଟି ପାତ୍ରରେ ରଖାଯାଇଥିବା କାହିଁକି ଜଳ ଖରାଦିନେ ଥଣ୍ଡା ରୁହେ? ନା, ମାଟି ପାତ୍ରରେ ଅସଂଖ୍ୟ ଛିଦ୍ର ରହିଥାଏ। ଏହି ଛିଦ୍ର ମଧ୍ୟ ଦେଇ ମାଟି ପାତ୍ରରେ ଥିବା ଜଳର ବାଷ୍ପୀଭବନ ଘଟିଥାଏ। ଖରାଦିନେ ମାଟି ପାତ୍ର ବାହାରେ ଥିବା ବାୟୁମଣ୍ଡଳର ତାପମାତ୍ରା ଅଧିକ ଥିବାରୁ ଜଳର ବାଷ୍ପୀଭବନ ବେଗ ବୃଦ୍ଧି ପାଇଥାଏ। ଆଉ ବାଷ୍ପୀଭବନ ଶୀତଳ ସୃଷ୍ଟି କରୁଥିବାରୁ ମାଟି ପାତ୍ର ଜଳ ଥଣ୍ଡା ରହିଥାଏ। ବୁଝିପାରୁଛ? ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଥିବ ନା, କହିଲା ବିସରଣ କାହାକୁ କୁହାଯାଏ, ବିସରଣ ପ୍ରକ୍ରିୟା କେତେବେଳେ ଦ୍ରୁତର ହୁଏ? ନା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରିତକରଣକୁ ବିସରଣ କୁହାଯାଏ। ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା କ'ଣ ଦ୍ରୁତତର ହୋଇଥାଏ। ବୁଝିହେଉଛି? ନେକ୍ସଟ କୋଶ୍ଚିନ୍ ଦେଇଥିବ, ସମ୍ପୀଡ଼ିତ ଗ୍ୟାସର ବ୍ୟବହାର ଲେଖ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲା, ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। କାର୍, ଅଟୋରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଏତିକି ହେଉଛି ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଯେଉଁଟାକି ପ୍ରଥମ ବିଷୟ। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ପଢ଼ିଥିବେ, ଖାତାରେ ଲେଖିକି ରଖନ୍ତୁ, ଏଇଆକୁ ପଢ଼ିଥାନ୍ତୁ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ, ବୁଝିହେଉଛି? ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.